ଭାସ୍କର ରାଓଙ୍କୁ ନେଇ ଏବଂ ଏ ସୂଚନାଟି ହେଉଛି ଏନବିଡବ୍ଲ୍ୟୁ ଜାରି କରାଯାଉଛି। ଏନ୍ ଭାସ୍କର ରାଓଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରାଯାଉଛି। ରାୟଗଡ଼ା ଏସଡିଜେଏମ୍ କୋର୍ଟ ପକ୍ଷରୁ ଏନବିଡବ୍ଲ୍ୟୁ ଜାରି କରାଯାଉଛି। ରାୟଗଡ଼ା ଏସଡିଜେଏମ୍ କୋର୍ଟ ଏନେଇ ଜାରି କରିଛନ୍ତି ଏନବିଡବ୍ଲ୍ୟୁ। ଭାସ୍କରଙ୍କ ସହିତ 5 ଜଣଙ୍କ ନାଁରେ ଗିରଫ ପରୱାନା ଜାରି କରାଯାଉଛି। ତେବେ ହତ୍ୟାକାଣ୍ଡ ମାମଲା, ଯାହାକି ହତ୍ୟାକାଣ୍ଡ ମାମଲାରେ ଗିରଫ ପରୱାନା ଜାରି କରାଯାଉଛି, ଏନ୍ ଭାସ୍କରଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରାଯାଉଛି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା ଏବଂ ସୂଚନା ମୁତାବିକ ଆମେ ଯଦି ଦେଖିବା ତେବେ ରାୟଗଡ଼ା ଏସଡିଜେଏମ୍ କୋର୍ଟ ପକ୍ଷରୁ ଏହି ଏନବିଡବ୍ଲ୍ୟୁ ଜାରି କରାଯାଉଛି। ଭାସ୍କରଙ୍କ ସହିତ 5 ଜଣଙ୍କ ନାଁରେ ଗିରଫ ପରୱାନା ଜାରି କରୁଛନ୍ତି କୋର୍ଟ। ଇଏ ହେଉଛି ବଡ଼ ସୂଚନା। ହତ୍ୟାକାଣ୍ଡ ମାମଲାରେ ଗିରଫ ପରୱାନା ଜାରି କରାଯାଇଥିବା ନେଇ ସୂଚନାଟି ସାମ୍ନାକୁ ଆସୁଛି ଏବଂ ରାୟଗଡ଼ା ଏନ୍ ଭାସ୍କର ରାଓଙ୍କ ନାଁରେ ଏହି ଏନବିଡବ୍ଲ୍ୟୁ ଜାରି କରାଯାଉଛି। ଏନ୍ ଭାସ୍କର ରାଓ ତାଙ୍କ ସହିତ ଆଉ 5 ଜଣଙ୍କ ନାଁରେ ମଧ୍ୟ ଏନବିଡବ୍ଲ୍ୟୁ ଜାରି କରାଯାଉଛି। ରାୟଗଡ଼ା ଏସଡିଜେଏମ୍ କୋର୍ଟଙ୍କ ପକ୍ଷରୁ ଏନବିଡବ୍ଲ୍ୟୁ ଜାରି କରାଯାଇଥିବା ନେଇ ସୂଚନା ରହୁଛି। ହତ୍ୟାକାଣ୍ଡ ମାମଲାରେ ଗିରଫ ପରୱାନା ଜାରି କରାଯାଉଛି ଏବଂ ଏ ଘଟଣାର ଆଜି ଯେଉଁ ରାୟଟି ସାମ୍ନାକୁ ଆସୁଛି, ହତ୍ୟାକାଣ୍ଡ ମାମଲା ଯେଉଁ ରହିଥିଲା ଏବଂ ଏଥିରେ ଏନବିଡବ୍ଲ୍ୟୁ ଜାରି କରାଯାଉଛି। ଏନ୍ ଭାସ୍କରଙ୍କର ନାଁରେ ଏହି ଏନବିଡବ୍ଲ୍ୟୁ ଜାରି କରୁଛନ୍ତି ରାୟଗଡ଼ା ଏସଡିଜେଏମ୍ କୋର୍ଟ। ସ୍ମୃତିରଞ୍ଜନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ମୃତିରଞ୍ଜନ, ରାୟଗଡ଼ା ଏସଡିଜେଏମ୍ କୋର୍ଟ ପକ୍ଷରୁ ଏନବିଡବ୍ଲ୍ୟୁ ଜାରି କରାଯାଉଛି ଏନ୍ ଭାସ୍କରଙ୍କ ନାଁରେ, କଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ?
ହଁ, ଦେଖନ୍ତୁ, ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଯିଏ ଅଛନ୍ତି, ବର୍ତ୍ତମାନ ଯିଏ ଜିଲ୍ଲା ବିଜେଡି ସଭାପତି ଅଛନ୍ତି ଏନ୍ ଭାସ୍କର ରାଓ, ତାଙ୍କ ନାଁରେ ଗିରଫ ବିହୀନ ଗିରଫ ପରୱାନା, ଜାମିନ ବିହୀନ ଗିରଫ ପରୱାନା ଜାରି କରିଛନ୍ତି ରାୟଗଡ଼ାର ଏସଡିଜେଏମ୍ କୋର୍ଟ। ଯେ ଦେଖନ୍ତୁ, ଯୋଉ ଭାଗୀରଥୀ ମାନାଙ୍ଗି, ଯୋଉ ବିଜେଡିର ଗୋଟେ ଜଣେ ନେତା ଥିଲେ ଭାଗୀରଥୀ ମାନାଙ୍ଗି, ତାଙ୍କୁ ହତ୍ୟା କରାଯାଇଥିଲା 2010 ମସିହା ଡିସେମ୍ବର 15 ତାରିଖ ଦିନ। ତାଙ୍କୁ ହତ୍ୟା କରାଇକି ଫିଙ୍ଗି, ତାଙ୍କୁ ମୃତଦେହକୁ ପୋଡ଼ିକି ଫିଙ୍ଗା ଦିଆଯାଇଥିଲା ଏବଂ ଗୋଟେ ନଦୀ କୂଳରୁ ତାଙ୍କ ମୃତଦେହକୁ ନଦୀରେ ଭାସୁଥିବା ଅବସ୍ଥାରେ କାଠ ତାଙ୍କୁ ପଥର ବନ୍ଧା ହେଇକି ଭାସୁଥିବା ଅବସ୍ଥାରେ ଉଦ୍ଧାର କରିଥିଲା ପୋଲିସ। ଏହି ଅବସ୍ଥାରେ ତାଙ୍କୁ କୋର୍ଟରେ ମଧ୍ୟ ତାଙ୍କ ପରିବାର ପକ୍ଷରୁ କେସ୍ ଦାୟର କରାଯାଇଥିଲା। କିନ୍ତୁ ଦୀର୍ଘ 13 ବର୍ଷ ବିତିଗଲା, କୌଣସି କେସ୍ର କୌଣସି ଇଏ ହେଲା ନାହିଁ। କାରଣ ଯେହେତୁ ବିଜେଡି ସଭାପତି ଯିଏ ଅଛନ୍ତି ଏନ୍ ଭାସ୍କର, ତାଙ୍କରି ଚାପରେ ପୋଲିସ ଚୁପ୍ ରହିଥିଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ ଦିଆଯାଇଥିଲା। ସେତେବେଳେ ସେ କ୍ରାଇମବ୍ରାଞ୍ଚ ତଦନ୍ତ ମଧ୍ୟ କଣ ହେଲା ତାହା ମଧ୍ୟ ପଦାକୁ ଆସିଲା ନାହିଁ। ଶେଷରେ ଜିଲ୍ଲା ଆଦିବାସୀ ମହାସଂଘ ପକ୍ଷରୁ ବାରମ୍ବାର ବିକ୍ଷୋଭ କରାଯାଇଛି, ବାରମ୍ବାର ଦାବି ଜଣାଯାଇଛି, କୌଣସି ସମସ୍ୟାର ସମାଧାନ ମଧ୍ୟ ହେଲା ନାହିଁ। ଦୀର୍ଘ 13 ବର୍ଷ ପରେ ଚଳିତ ବର୍ଷ ଫେବୃଆରୀ ମାସ 14 ତାରିଖରେ ମୃତ ଭାଗୀରଥୀ ମାନାଙ୍ଗୀଙ୍କ ଭାଇ ଯିଏ ଜଗନ୍ନାଥ ମାନାଙ୍ଗୀ ଅଛନ୍ତି, ସେ ରିପିଟିସନ ଦାଖଲ କରିଥିଲେ। ଯେହେତୁ ଦେଖନ୍ତୁ, ବିଜେଡି ସରକାର ଯାହା ହେଇନଥିଲା, ଯେତେବେଳେ ବିଜେପି ସରକାର ଆସିଲା, ବିଜେପି ସରକାରରେ ଏହା ମିଳିବ, ନ୍ୟାୟ ମିଳିବ ଆଶାରେ ସେ ଗୋଟେ ଫେବୃଆରୀ ମାସରେ ଗୋଟେ ରିପିଟିସନ ଦାଖଲ କରିଥିଲେ। ଭାବିଥିଲେ ନ୍ୟାୟ ଯେମିତି ହେଲେ ମିଳିବ, ତାହାର ଆଜି ମିଳିଛି, ନ୍ୟାୟ ମିଳିଛି। ଯିଏ ଅଛନ୍ତି ବିଜେଡି ସଭାପତି, ଜିଲ୍ଲା ବିଜେଡି ସଭାପତି, ପୂର୍ବତନ ରାଜ୍ୟସଭା ସାଂସଦ ତଥା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କରଙ୍କ ସହିତ ତାଙ୍କୁ ସହଯୋଗ କରିଥିବା ଅନ୍ୟ 5 ଜଣକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଏବଂ ତାଙ୍କ ନାଁରେ ଗିରଫ ବିହୀନ ଗିରଫ ପରୱାନା, ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଇଛି। ଏସଡିଜେଏମ୍ କୋର୍ଟ ଜାରି କରିଛନ୍ତି।
ନିହାତି ଭାବରେ ଜାମିନ ବିହୀନ ଗିରଫ ପରୱାନା ଜାରି କରାଯାଉଛି ଏନ୍ ଭାସ୍କରଙ୍କ ନାଁରେ ଏବଂ ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ସୂଚନା। ହତ୍ୟାକାଣ୍ଡ ମାମଲା ରହିଥିଲା, ଏନ୍ ଭାସ୍କର ରାଓଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରୁଛନ୍ତି କୋର୍ଟ, ଯାହାକି ସାରା ରାଜ୍ୟରେ ଚଳ ସୃଷ୍ଟି କରିଛି। ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସ୍ମୃତିରଞ୍ଜନ ଆମର ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ରଖୁଥିଲେ। ହତ୍ୟାକାଣ୍ଡ ମାମଲା ରହିଥିଲା, ହତ୍ୟାକାଣ୍ଡ ମାମଲାରେ ଗିରଫ ପରୱାନା ଜାରି କରାଯାଉଛି। ଏନ୍ ଭାସ୍କର ରାଓଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରୁଛନ୍ତି କୋର୍ଟ। ରାୟଗଡ଼ା ଏସଡିଜେଏମ୍ କୋର୍ଟଙ୍କ ପକ୍ଷରୁ ଏନବିଡବ୍ଲ୍ୟୁ ଜାରି କରାଯାଉଛି। ଭାସ୍କରଙ୍କ ସହିତ 5 ଜଣଙ୍କ ନାଁରେ ଏ ଗିରଫ ପରୱାନା ରହୁଛି। ହତ୍ୟାକାଣ୍ଡ ମାମଲାରେ ସେ ଯେତେବେଳେ ପାର୍ଟି ପାୱାରରେ ଥିଲା, ଅର୍ଥାତ୍ ବିଜେଡି ପାୱାରରେ ଥିଲା, ସେ ସମୟରୁ ଅନେକ ସମୟରେ ସେ ଚକମା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସରକାର ବଦଳି ସାରିଛି, ଏହାର ଭିତରେ ଆଜି ଏଭଳି ଏକ ରାୟ ସାମ୍ନାକୁ ଆସୁଛି, ଏନ୍ ଭାସ୍କରଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କରାଯାଉଛି।